ଆଉ ଗୋଟେ ୱାଟର ଆକ୍ଟିଭିଟି କରିବାକୁ ଯାଉଛି। ଯେବେ ବି ତମେ ଯଦି ଆଇବ, ତାହେଲେ ନିଶ୍ଚୟ। ଆକ୍ଚୁଆଲି ବୋଟ ଭାଇ, ଟିକଟ କଟ ପକେଇଦେଲେ ନା କିସ? ଆଚ୍ଛା, ଏଇଟା ହଉଛି ଟିକଟ, 6 ଟଙ୍କା ମାତ୍ର, ଏ କୋଣରୁ ସେ କୋଣକୁ ଯିବାକୁ। ଏଇଟା ହଉଛି ସେ ଟିକଟଟା। ଏଇଟା ହଉଛି ୱାଟର ଆକ୍ଟିଭିଟି କରିବା ପାଇଁ, ବୋଟ ରାଇଡ କରିବା ପାଇଁ। ଦେଖ, ମୁଁ ଖାଲି ସେତେବେଳେ ତମକୁ ବ୍ରିଜରେ ଦେଖେଇଥିଲି। ଏଇଟା ହଉଛି ସେ ବ୍ରିଜ, ହାୱଡ଼ା ବ୍ରିଜଟା ଯୋଉଟା ହାୱଡ଼ା ବ୍ରିଜ। ହାୱଡ଼ା ବ୍ରିଜରେ ଏବେ ମୁଁ ବୋଟିଂ କରି କରି ସେପଟେ ପାର କରିବି ଆଉ ଗୋଟେ ଘାଟରେ। ଏବେ ଦେଖ, ଆଉ ଗୋଟେ ବୋଟ ଗଲା। ଏଇଟା ହଉଛି ସେ ବୋଟ। ଏବେ ଏମିତି ଆମେ ବି ଯିବୁ ଏଠି ୱାଟର ଆକ୍ଟିଭିଟି। ମଜା ଭାଇ, ରାଣ କେରକେରା। ଏ ଲୋକ ତାକୁ ସବୁ ୱେଟ୍ କରୁଛନ୍ତି, କେତେବେଳେ ଛାଡିବ କି ଭାଇ, ଅପେକ୍ଷା କରୁଛୁ। ଦେଖିବା, ଛାଡିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତାପରେ ଏଟା ବି କଲିକତା ଆଇଲା, ଯଦି ଏଟା କରୁନ ତାହେଲେ ଆଉ କିଛି କରୁନ ହେଲା। ଏଟା ବି ମଜା ନେବାର ଅଛି। ଲାଇଫ ବୋଲି କହିବାଟା ଭାଇ, ସବୁ ଏକ୍ସପିରିଏନ୍ସ କରି ବଞ୍ଚିବାର ଅଛି ହେଲା। କେଲି କେଲିରେ ଏକା ଜୀବନ ବଞ୍ଚେଇ ଦେବାର ଅଛି। ସିରିୟସ ରେ ବଞ୍ଚିକରି କିସଟା କରିବ? ମରିବାର ତ ଆଜି ନହେଲେ କାଲିକି। ଏବେ ଟିକେ ହେଇଯାଏନି, ୱେଟ୍ ହେଲାନି ଗାଡ଼କା ଏବେଲା ସଦିକି ତ ଏರು ಅನನ್ನ ಕಿಲ್ ಚಾವೇನ್ರಿ. మీరు అంగతి ఇజరి, మీరు ఇదాకేల్ మాదిరి మాకు ఈత్ పడ్డ ఇదాకే ఆదరి ఇదాకే ఆదరి ఇదಕ್ಕೆ ಇದ್ದರಿ ಇಂದು ವೆಹಾದು ಬರ್ರೆ ಕೇಲ್ ಮುಂಡ್ರಿ మీరు ಚಾನ್ಸ್ ಏನ ಎಂಡು ಹನ್ನೆ ಎಡಚ್ಬಿಟ್ಟು ಹನ್ನೆ ಇಂದು ಮೊನ್ನೆ ಹನ್ನೆ ಎದನಿಗೆ ಏನೇ ಮೊನ್ನೆ ଆଗକୁ ଦେଖଉଛି ଦେଖ। ଭାଇ କଷ୍ଟ କରୁଛି, ଟିକେ ସବସ୍କ୍ରାଇବ କରିବ ହେଲା କି, ଲାଇକ୍ କରିବ, ସେୟାର କରିବ ଭାଇ। ସେଟା ଗୋଟେ ବ୍ରିଜ ଦେଖ, ଭୟଙ୍କର ଅଛି। ଭାଇ ଏବେ ଷ୍ଟାର୍ଟ ହେଲା ଦେଖ, ଏବେ ଟର୍ନ ମାରୁଛି, ଟର୍ନ ମାରୁଛି ଦେଖ, ସେ ଘାଟ ଛାଡୁଛି। କିଛି ଜଣା ପଡୁନି ଭାଇ ଯାଉଛି ବୋଲି ରାଣ। ଟ୍ରେନରେ ଟିକେ ହଲୁଥିଲା, ପାଣିରେ ଟିକେ। ସେ କୋଲକାତାର ପିଲା ଭଳିଆ ଲାଗୁଛି। ତାଙ୍କେ ବୋଲେ ଡେଲି ଆସୁଥିବେ ଆଉ। ଆଗକୁ ଯାଇକି ଦେଖିବା।
ଇଏ ଆକ୍ଚୁଆଲି ଡ୍ରାଇଭର ବୋଧେ, ଡ୍ରାଇଭର କା ହେଇଥିବ। ଆମର ତ ପଛ ପଟେ ସବୁ ପାସେଞ୍ଜର। କେବେ ବି କୋଲକାତା ଆସିବ, ଏ ଏନ୍ଜୟ ମାତ୍ର ଗୋଟେ ଥର ହେଲେ କରିକି ଯିବ ହେଲା। ଏ ଏନ୍ଜୟ ଗୋଟେ ଥର ହେଲେ କରିକି ଯିବ କୋଲକାତା ଆସିଲେ। ୱାଟର ଆକ୍ଟିଭିଟି ଆକ୍ଚୁଆଲି ସବୁବେଳେ କରିବାର ଅଛି। Train activity, water activity, fly କରିବାର ଅଛି। ଦୁନିଆର ସବୁ ଖୁସି ଦରକାର ଭାଇ, ଏନ୍ଜୟ କରିବାର ଅଛି। ଆଉ କିସ ପହଞ୍ଚିବାକୁ ଯାଉଛୁ। ହଉ, ପହଞ୍ଚିବା ପୂର୍ବରୁ ଦେଖିବ ନାହିଁ, ଟିକେ ଅଫ୍ କରିଦଉଛି। ଏ ସେଟା ଗୋଟେ ଫେରି ଘାଟ, ଆଉ ଏ ସେଟା ଗୋଟେ ଫେରି ଘାଟ, ଏ ଦିଟା ଯାକ ଫେରି ଘାଟ ଯାକ। ଏବେ କିନ୍ତୁ ଆମେ ଏ ଷ୍ଟପରେ ଯିବୁ, ଏ ଫେରି ଘାଟରେ ଯିବୁ ଆକ୍ଚୁଆଲି। ସେଟା ଏବେ କ୍ଲିୟର ହଉଛି ନା, ଏବେ ତାଙ୍କର ଲାଗିବା ତାଙ୍କେ ସେଟା ପଳେଇବେ ପୁରା। ତାଙ୍କେ ମାନେ କେମିତି କ୍ଲିୟର କରିବେ? ମୁଁ ତ ଫାର୍ଷ୍ଟ ଟାଇମ ଆସିଛି, ମୁଁ ବି ଜାଣିନି। ଦେଖିବା ଆଉ କି କୁଆଡେ କେମିତି ଲାଗୁଛି କି। ସେଟା ସାଇଡ ପଳେଇଲା। ବିହାର ଆଉ ଝାରଖଣ୍ଡ ବର୍ଡର ସବୁ ସବୁ ଫ୍ରେଣ୍ଡ ଯାକ ବୁଲିବା, घूमने के लिए आए ना। ତ ଦେଖିପାରୁଥିବେ ଏବେ ଆକ୍ଚୁଆଲି ଏଟା ହଉଛି ଆଉ ଗୋଟେ ଘାଟ ଟ୍ରେନ ଷ୍ଟେସନ ଟା, ମାନେ ସେ ଘାଟରୁ ଯୋଉଠୁ ସେ ଘାଟରୁ ଆସିଲୁ, ଏ ସେଠୁ ଆଇଲୁ ଏଠି, ଏ ସେଠୁ ଏଠି ଆଇଲୁ। ଆଉ ଥରେ ଜୁମ୍ କରିକି ଦେଖେଇ ଦଉଛି। ଏଠୁ ଆଇଲୁ ଏଠି। ଏବେ ବର୍ତ୍ତମାନ ଚଢିକରି ଉପରକୁ ଯିବା। ଏଟା ହଉଛି ସେ ଟିକଟ କାଉଣ୍ଟରଟା ଆକ୍ଚୁଆଲି। ଏବେ ପାର କରିକି ପଳାଇଲୁ। ଏଟା ହଉଛି ସେ ରେଲୱେ ଷ୍ଟେସନ। ଏଟା ହଉଛି କୋଲକାତା ରେଲୱେ ଷ୍ଟେସନ ର ଭାଇ, ଦେଖିପାରୁଛ କେମିତି ଅଛି ଯେ ଭୟଙ୍କର ଅଛି ନା? ଆଗକୁ ଯିବା। ଏଟା ହଉଛି କୋଲକାତା ରେଲୱେ ଷ୍ଟେସନ। ଆମେ ସେ ଘାଟ ପାରିକି ଆଇଲୁ। ଆଜି ପାଇଁ ଏତିକି। ଆଉ ନେକ୍ସଟ ବ୍ଲଗ ରେ ଆଉ ଗୋଟେ ଆଡଭେଞ୍ଚର କରିବା ହେଲା। ଆଉ ଗୋଟେ ଦେଖିବା ନେକ୍ସଟ ଆଡଭେଞ୍ଚର ରେ। ଆଉ କିଛି ଖରାପ ହବନ। ମୁଁ ବେଶୀ ଟାଇମ ଯଦି ତମକୁ ଦେଖେଇବି ବୋଲେ ଦେଖିବ ନାହିଁ, ଏଟା ପାଇଁ ଅଳ୍ପ ଅଳ୍ପ ଟାଇମ ଦେଖେଇବି। ନେକ୍ସଟ ବ୍ଲଗ ରେ ଆଉ ଗୋଟେ ଆଡଭେଞ୍ଚର କରିବା, ମସ୍ତ କରିବା ହେଲା। ଫୁଡ ବ୍ଲଗ ବି କରିବା, ଭଲ କରିବା, ଏନ୍ଜୟ କରିବା। ବେଶୀ ଦିନ ତ ରହିବା ନାହିଁ ଏଠି, ନେକ୍ସଟ ପ୍ଲେସ ଆଉ ଥରେ ପଳେଇବା।